କଳସ ବସିଛି, ପତ୍ରରେ ବଢ଼ା ଯାଇଛି ପିଣ୍ଡ। କର୍ତ୍ତା ବସି ନିଜ ଆତ୍ମୀୟଙ୍କ ପିଣ୍ଡଦାନ ବି କରୁଛନ୍ତି। ହେଲେ ଆପଣ ଭାବୁଥିବେ ଏଥିରେ ଭିନ୍ନତା କ'ଣ ଯେ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭିନ୍ନତା ଏଠି ନୁହେଁ, ଏହି ପୋଷ୍ଟରରୁ ଆପଣ ଜାଣିପାରିବେ। ଏବେ ଆପଣ ବାରିସାରିବେଣି ଏଠି କ'ଣ ଚାଲିଛି। ହଁ ଆଜ୍ଞା, ନିଜ ଛାତିର କଲିଜା ଏ ଦୁନିଆ ତ୍ୟାଗ କରିଛି। ଯାହା ମୁହଁ ଦେଖିଲେ ଦିନ ଦିଓଳି ବିତୁଥିଲା, ଆଜି ସେହି ପ୍ରିୟର ମୁଟୁର ଏକ ଦଶାହ। ସିଏ ଯେ ଏ ଦୁନିଆ ଛାଡ଼ି ସାରିଛି ଭାବିଲା ବେଳକୁ ଅନିଲଙ୍କ ଛାତି ଯେମିତି କୋରି ହୋଇଯାଉଛି।
ଆମର ଗୋଟେ କୁକୁର ରଖିଥିଲୁ, ତା ନାଁ ମୁଟୁ, ନାଁ ରଖିଥିଲୁ ମୁଟୁ। ତ ସେ ଆମକୁ ଛାଡ଼ି ଚାଲିଗଲା। ତାର ଯିବାର ଆଜିକି 11 ଦିନ ହେଲା। ତାର ଏକାଦଶାହ ପାଳନ ଆମେ କରୁଅଛୁ ଏବଂ ଆମ ସାହି ତରଫରୁ ବହୁତ ମର୍ମାହତ, ଦୁଃଖିତ। ସମସ୍ତଙ୍କ ସାଙ୍ଗରେ ସେ ବହୁତ ମାନେ ମିଶୁଥିଲା ଏବଂ ସାପ ବି ଗୋଟେ ଦୁଇଟା ସେ ମାରିଦେଇଛି। ଲୋକ ଘରକୁ ଆସିଲେ ସାପଟେ ପଶିବା ପାଇଁ ଦିଏନି କି ବାହାର ଲୋକ କିଏ ଆସିଲେ ବି କାହାକୁ ପଶିବା ପାଇଁ ଦିଏ ନାହିଁ।
ଏଠି ଆମର ଗୋଟିଏ ପୋଷା କୁକୁର ଥିଲା, ଦୀର୍ଘ 15 ବର୍ଷ ହେଲା ସେ ବଞ୍ଚିଥିଲା। ସେ ଆଜି ନାହିଁ ବୋଲି ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଯେମିତି ମଣିଷ ଭଳିଆ ସେ ବ୍ୟବହାର କରୁଥିଲା, କାହାରି ଘର ଭିତରକୁ ପଶେନି, ସେ ବାହାରେ ବସିଥାଏ। ଯାହା ଥିଲେ ବି ସେ ଖାଇବନି ନ ଦେବା ଯାକ। ଦୁଃଖ ଲାଗୁଛି, କହିବା ପାଇଁ ବି କଷ୍ଟ ହେଉଛି ବହୁତ।
ମୁଟୁ କେବଳ ଗୋଟେ ପୋଷା କୁକୁର ନଥିଲା, ଅନ୍ୟମାନଙ୍କ ଭଳି ସିଏ ବି ଥିଲା ଏ ପରିବାରର ସଦସ୍ୟ। 15 ବର୍ଷ ଧରି ଛୁଆଟେ ଭଳି ତାକୁ ପାଳି ଛୋଟରୁ ବଡ଼ କରିଥିଲେ ଅନିଲଙ୍କ ପରିବାର। ଆଜି ଯେବେ ସେ ଦୁନିଆ ଛାଡ଼ିଛି, ତା ସ୍ମୃତିରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ପରିବାର ଲୋକେ। ମଣିଷଙ୍କ ଭଳି ତାର ମୃତ୍ୟୁର ସମସ୍ତ କର୍ମ ନିଷ୍ଠାର ସହ ପାଳିଛନ୍ତି। ପିଣ୍ଡ ପକାଇଛନ୍ତି ଆଉ ପାଖ ପଡ଼ୋଶୀଙ୍କୁ ଡାକି ଭୋଜି କରି ଖାଇବାକୁ ବି ଦେଇଛନ୍ତି।
ବୋଲି ଆମର ଜଣେ କୁକୁର ଜଣେ ଥିଲା, ପୋଷା କୁକୁର, 15 ବର୍ଷ ହେଲାଣି ଆଜକୁ ଥିଲା। ସେ ମଣିଷ ସହିତ ବ୍ୟବହାର କରୁଥିଲା। ଆମେ ରାତି 12ଟା 1ଟା ବେଳକୁ ଆସିଥିଲେ ବି ଆମର ସୁରକ୍ଷା ପାଇଁ ସେ ଥିଲା। ମଣିଷକୁ ବିଶ୍ୱାସ କରିହେବନି, କିନ୍ତୁ କୁକୁରକୁ ସେ ଆମର ବିଶ୍ୱାସ ଥିଲା। ମଣିଷ ଅବିଶ୍ୱାସୀ, କିନ୍ତୁ କୁକୁର ସେ ଆମର ବିଶ୍ୱାସୀ। ସେ ଘରକୁ ଆସିଲା ପରେ ନିଜକୁ ଚାଟିଦେବ, ଖାଇଦେବ, ଯାହା ଯେମିତି କରିବ, ନିଜେ ଆମେ ଯାହା ଦେଲେ ସେ ଖାଇବ। ଅଲଗା କୌଣସି ଜିନିଷ ନଷ୍ଟ କରୁନଥିଲା। ପିଲାମାନେ ବି ପାଟି ଭିତରେ ହାତ ଭର୍ତ୍ତି କଲେ ବି ସେ କେବେ କାମୁଡ଼ୁ ନଥିଲା। ବହୁତ ଭଲ କୁକୁର ଥିଲା।
ଆଜି ଆମ ସାହିରେ ଗୋଟିଏ ମାନେ ପାଳିତ ଗୃହପାଳିତ ପଶୁ ମୁଟୁ ନାମକ ଏକ କୁକୁର ପାଳିତ କରିଥିଲୁ ଆଜକୁ 15 ବର୍ଷ ହେଲା। ତେଣୁ ସେ ଆମ ଗହଣରୁ ଚାଲିଯାଇଛି। ତେଣୁ ତା'ର ଆତ୍ମାର ସଦ୍ଗତି ନିମନ୍ତେ ଆମେ ତାକୁ ବର୍ତ୍ତମାନ ସମ୍ମାନ ଦେବା ପାଇଁ ଆୟୋଜନ କରିଛୁ। ଆଉ ତେଣୁ ତା'ର ଯେଉଁ ପ୍ରକାର ଆଚରଣ ଆଉ ବୁଦ୍ଧି ଗୁଣ ଶୁଣିକିରି ଆମକୁ ଆଜି ବହୁତ ଦୁଃଖ ଲାଗୁଛି, କାହିଁକିନା ଆମ ସହିତ ସେ ପରିବାର ପରି ଦୀର୍ଘ 15 ବର୍ଷ ହେଲା ରହି ଆସିଥିଲା।
ମୁଟୁ ଆଉ ଫେରିବନି, ତାର ମୃତ୍ୟୁ ପରର ଯାତ୍ରା ସୁଗମ ହେଉ, ଏହା ମନାସି ଦାନ ଧର୍ମ କରିଛନ୍ତି ଅନିଲଙ୍କ ପରିବାର। ଯେଉଁ ସମାଜରେ ମଣିଷ ମଣିଷକୁ ଚିହ୍ନୁନି, ସେହି ସମାଜରେ ଗୋଟେ ଗୃହପାଳିତ ପଶୁ ପ୍ରତି ଅନିଲଙ୍କ ପରିବାରର ଏ ଭଲ ପାଇବା ଏ ସ୍ୱାର୍ଥପର ଦୁନିଆକୁ ଆଇନା ଦେଖାଇବ ନିଶ୍ଚୟ। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।